ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ସୁନାଖଣ୍ଡି ଗାଁରେ। ଏଇଟା ହେଉଛି ଆମର ମାମୁଁ ଘର ଗାଁ ଆଉ ରିଙ୍କି ଘର ଭାଇ ଆଜି ବାହାଘର। ସେଇ ବାହାଘରରେ ମୁଁ ଯୋଗ ଦେବାକୁ ଆସିଛି। ରିଙ୍କିର ଭାଇର ବାହାଘର ମାନେ ତ ସେଇ ବାହାଘରରେ ମୁଁ ଯୋଗ ଦେବାକୁ ଆସିଛି। ଆଉ କାଲିଠୁ ଆସିକିରି ଅଛି। 12ଟା ରାତିରୁ ଆମର କଟାକଟି କାମ ଚାଲିଥିଲା। ବର୍ତ୍ତମାନ ସକାଳ 6 ଆସି ପହଞ୍ଚିଲା, ପାଖାପାଖି ସରିଛି। ଆଉ ଟିକେ ଟିକେ କାମ କୋଉଠି କୋଉଠି ବାକି ଅଛି। ତ ଆଜି ଦିନ ତମାମ ଏଇ ବ୍ଲଗ୍ରେ ଆମେ କଣ୍ଟିନ୍ୟୁ କରିବା ଆଜି। ଆଉ ଟୋଟାଲି ଦେଖିବା କ'ଣ କ'ଣ ହେଉଛି। ଆଉ ଟୋଟାଲି ମାନେ ପରିବା କଟାଠୁ ରୋଷେଇବାସ ହେବ, ଭୋଜି ଖିଆ ହେବ, ବରଯାତ୍ରୀ ବି ବୁଲା ହେବ। ଆଜି ସବୁ ପୁରା ଧୁମାଳିଆ ହେବ। ମାନେ ଆମର ଈଶ୍ୱର ଭାଇଙ୍କର ବାହାଘର ହେଉଛି। ଚାଲନ୍ତୁ, ଡେକୋରେସନଠୁ ଆରମ୍ଭ କରିକିରି ପୁରା ଭୋଜି ଭାତ ଏଣୁ ତେଣୁ ହେଇକିରି ରାତର ପ୍ରସେସନ୍ ଆଉ ବାହାଘର ପର୍ଯ୍ୟନ୍ତ ସବୁ କିଛି ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ଚାଲନ୍ତୁ ନଜର ପକାଇବା। ନାଟକ ଆରମ୍ଭ ହୁଏ ବାଜାରୁ। ଇଏ ହେଉଛି ମ୍ୟାରେଜର ପ୍ରଥମ ଶୁଭ ସଂକେତର ବାଜା। ତାପରେ ଆମେ ବାହାରିଲୁ ପରିବା କଟା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ତ ବାଟୁଳା ଛଡ଼େଇ ଛଡ଼େଇ ପଳେଇଲୁ। ଏମିତି ଚାଲିଛି। ଆମର ସବୁ ଚିହ୍ନା ଜଣା ଭାଇମାନେ, ବଡ଼ ଭାଇ, ସାନ ଭାଇ, ସମସ୍ତେ ଯିଏ ଯାହାକୁ ଦାୟିତ୍ୱ ବଣ୍ଟା କୁଣ୍ଟା ହେଇକିରି ଆମେ ସବୁ ଚାଲିଛି। ଏମିତି କଥାରେ କଥାରେ ସକାଳ 6 ହେଇଗଲା। ଆମେ କର୍ମମୟ ଜୀବନରେ ଚାଲିଲୁ। ଚାଲନ୍ତୁ ଡେକୋରେସନ୍ ଟିକେ ଦେଖିବା।
ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ଛାତି ଚିରି ମନ ମୋର ନେଇ ଯାଏ ଟାଣି ଟୁଣି, ବନେଇ ଦିଅ ମତେ ତମ ନିଜ ଲୋକ, ଆମ ଆଡ଼େ ଟିକେ ଦେଖ, ବୋଲାଅନି ଗୋ ମୁଖ, ଆମେ ପା ତମ ପ୍ରେମିକ ମିକ, ହେ ଆମ ଆଡ଼େ ଟିକେ ଦେଖ, ବୋଲାଅନି ଗୋ ମୁଖ, ଆମେ ପା ତମ ପ୍ରେମିକ ମିକ।
ଡେକୋରେସନ୍ ତ ଦେଖିଲେ। ବର୍ତ୍ତମାନ ସକାଳୁ ବାହାରିଲେ ମନ୍ଦିର ଅଭିମୁଖେ। ନୂଆ ଲୁଗା ପରିଧାନ ପରେ ଯେତେଟା ମନ୍ଦିର ଥିବ ସବୁ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବେ। ତାପରେ ସବୁ ତ ହେବ, ଆପଣମାନେ ଦେଖିଲେ। ଚାଲନ୍ତୁ ଟିକେ ରୋଷେଇ ଆଡ଼େ ଟିକେ ବୁଲିବାଲିକିରି ଆସିବା। ଏବେ ଟିକେ ଦେଖନ୍ତୁ।
ଆମ ଘର ଆଡେ କାଲି ଆସିବି।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
ଚାଲ ଚାଲ, ଓ ଡ୍ରାଇଭର କଲା, ଟିକେ ଦେଖିକି ଗାଡି ଚଲା। Right right. ମତେ ଦେଖି ଲୁଚିବନି ଲାଜରେ।
କବାଟ ଉହାଡ଼େ ହାୟ, କବାଟ ଉହାଡ଼େ।
ପଡି ଯାଇଥାନ୍ତି। ଚାଲ ଚାଲ। କହିବାକୁ କିଛି ଖାସ କଥା ଅଛି।
କୋଉଠି ଗପିବା କୁହ।
ଘରେ ନା ବାହାରେ ଧନ, ଘରେ ନା ବାହାରେ?
ବାରିଆଡେ।
ଆରେ ଆଉଥରେ କହିଲ।
ବାରିଆଡେ।
ଶଳା ଆଇଫୋନ କଭର ଭିତରେ ଓପୋ ଫୋନ। ହଁ, ମଣିଷ ମୁସିବତରେ ପଡିଲା। ଭୁଲ ଜାଗାରେ ହାତ ମାରିଦେଲି। ଚାଲ ଚାଲ।
ଦେଖୁ ଦେଖୁ ମନ୍ଦିର କାର୍ଯ୍ୟକ୍ରମ ସରିଲା ପରେ ଯେମିତି ଏଠି ଦେଖିଲେ ଆପଣମାନେ, ପ୍ରତ୍ୟେକ ଘର ଘରକୁ ଯାଇ କିଛି ପୂଜା ଅର୍ଚ୍ଚନା ଯାହା ଯେମିତି ନୀତିକାନ୍ତି ରହିଛି ସେମାନେ କରନ୍ତି। ତାପରେ ଘରକୁ ଆସି ଅପେକ୍ଷା କରନ୍ତି। ମାମୁଁ ଯିଏ ହେଇଥାନ୍ତି ସିଏ ଆସି ସେଇ ଯେଉଁ ପିଢ଼ା ଆପଣମାନେ ଦେଖୁଛନ୍ତି, ମହୁଲ ଡାଳ ସହ ଦୁହିଁଙ୍କୁ ବନ୍ଦାପନା କରାଯାଏ। ଆଉ ସେମାନଙ୍କୁ ନୂଆ ଲୁଗା ଦେଇ ଯିଏ ଆମର ଈଶ୍ୱର ଭାଇ ଅଛନ୍ତି, ଯେଉଁ ପାଣିରେ ତାଙ୍କୁ ଗାଧୁଆ ଯିବ, ସେଇ ଯେଉଁ ଗାଧୁଆ ପାଣି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ମାଠିଆରେ ସେ ଧରିକିରି ବୁଲୁଥିବେ। ପୂଜା ଅର୍ଚ୍ଚନା ପରେ ପୁଣି ବେଦୀ ଉପରେ ତାଙ୍କୁ ଗାଧୋଇବାର ବ୍ୟବସ୍ଥା କରାଯିବ। ଏବେ ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି କିଛି ଥଟ୍ଟା ମଜା, ଗୋଟେ ମଜାମସ୍ତି ଏଇଠି ହେଇଥାଏ। ଆଉ ମୁଁ ତ ବେଶୀ ବେଶୀ କିଛି ଜାଣିନି, ତ ଯେତିକିଟା ଜାଣିଛି ଟିକେ ନିଖେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବେ ତ୍ରୁଟି ମାର୍ଜନା କରିବେ। ଆଉ ଯଦି ଆପଣମାନେ ଜାଣିଛନ୍ତି ଏଇଟା କ'ଣ କ'ଣ ଆଉ ନୀତିକାନ୍ତି ରହୁଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ତ ଚାଲନ୍ତୁ ଆମେ ଏବେ ପଳେଇବା ଆମେ କେଉଁଠିକି? ସେଇ ରୋଷେଇ ଘରକୁ, ଆଉ କେଉଁଠିକି? ମୁଁ ବର୍ତ୍ତମାନ ଅଛି ରୋଷେଇଶାଳରେ। ଆଉ ଆମ ସହିତ ଗୋଟେ ଲିଜେଣ୍ଡାର ବୟସ୍କ ଗୋଟେ ଅଛନ୍ତି, ଯିଏକି ରୋଷେଇକାର। ଆପଣଙ୍କ ନାଁ ନିଜେ ହିଁ କହିବେ। ହଁ, ରତ୍ନାକର ପାଣିଗ୍ରାହୀ, ଯିଏକି ଗୋଟେ ଲିଜେଣ୍ଡାର ଆଉ ବରିଷ୍ଠ ରୋଷେଇକାର ବୋଲେ ସମସ୍ତେ ଜାଣିବେ ଆମ ଗାଁରେ। ତ ଆଜି ଆଇଟମ୍ ଆମେ କ'ଣ କ'ଣ ବନଉଛେ ଆଜି?
କ'ଣ କ'ଣ ଆଇଟମ୍ ହେବ?
ଭାତ, ଡାଲି, ତରକାରୀ, ପଲଉ।
ପଲଉ ଆଉ କ୍ଷୀରି।
କ୍ଷୀରି। ଚିଲି। ଚିପ୍ସ।
ଚିପ୍ସ।
ପାମ୍ପଡ଼।
ପାମ୍ପଡ଼।
ଆଉ ଆଉ ସାଲାଡ଼।
ବାସ୍ ସେତିକି? ଆହୁରି ସାଲାଡ଼ ଆହୁରି ଅଛି। ତ ପାଖାପାଖି ଗୋଟେ 4, 6, 8ଟା ଆଇଟମ୍କୁ ନେଇକିରି ଗୋଟେ ଭାତ।
10ଟା ଆଇଟମ୍।
10ଟା ଆଇଟମ୍ ଗୋଟେ ନେଇକିରି ହେବ।
ହେଇଗଲା।
କେତେ ବର୍ଷ ହେଲା ଏ ରୋଷେଇ ଭିତରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି? କେତେ ବର୍ଷ ହେଇଗଲା?
22 ବର୍ଷରୁ ଆଜି 27 ହେଲା।
ଆପଣଙ୍କର ବୟସରେ କିଏ ଥିଲେ ନା
ବୟସ ଥିଲେ, ନନା କକା ରାନ୍ଧୁଥିଲେ।
ନନା କକା ରାନ୍ଧୁଥିଲେ, ତାଙ୍କଠୁ ଦେଖିକିରି କରିଛନ୍ତି?
ହଁ, ତାଙ୍କ ଯାଇ ଯାଉଛି ଅନ୍ୟ ଅନ୍ୟ ଜାଗାରେ କରୁ।
ବର୍ତ୍ତମାନ ଆପଣ କାହାକୁ ଶିଖେଇଲେଣି ନା କ'ଣ?
ହଁ, କେତେ ଭାରି।
ଆପଣଙ୍କର ଚେଲା କିଏ ଅଛି? ତିନି ଚାରି ଲୋକ ଚେଲା ଅଛନ୍ତି।
Bye bye.
ଆମର ଯିଏକି ବରିଷ୍ଠ ରତ୍ନାକର ପାଣିଗ୍ରାହୀ ରୋଷେଇକାର ଯିଏ ଥିଲେ ଆମର ଏଇ ଯେଉଁ ସାରା ମାନେ ସିଂହପୁର ନୁହେଁ, ଟୋଟାଲି ପାଖାପାଖି ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି ଆଉ କୁଆଡ଼େ କୁଆଡ଼େ ମାନେ ଅନ୍ୟାନ୍ୟ ଜାଗାରେ ରୋଷେଇ କରିବାକୁ ମଧ୍ୟ ସେ ଯାଆନ୍ତି। ତାଙ୍କ ମୁହଁରୁ ଶୁଣିଲେ କ'ଣ କ'ଣ ଆଇଟମ୍ ଆଜି ସେ ବନେଇଛନ୍ତି। ଚାଲନ୍ତୁ, ରୋଷେଇ ଉପରେ ଟିକେ ନଜର ପକାଇବା ଆଉ କ'ଣ କ'ଣ ବନେଇଛନ୍ତି ଆଉ ଟିକେ ଟିକେ ଦେଖିବା। ଇଏ ତ ଥିଲେ ଆମ ସହିତ ରତ୍ନାକର ପାଣିଗ୍ରାହୀ। ଆଜିର ରୋଷେଇରେ ସେ ଆମର ଥିଲେ, ମାନେ ଦେଖିଲେ ତ ଆପଣ କେମିତି ମାନେ ସେ ରୋଷେଇ କଥା କହୁଥିଲେ, ଯାହା ଯାହା ଆଇଟମ୍। ବାକି ଦେଖିବା କ'ଣ କ'ଣ ହେଉଛି ଆଉ ତାପରେ ଖାଇବାର ମଜା ବି ନେବା। ମୁଁ ତ ଖାଇବିନି, କିନ୍ତୁ ଦର୍ଶକଙ୍କ ଯେଉଁ ଆସିବେ, ଆମର ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କର ଖାଇବାର କିଛି ଝଲକ ମୁଁ ଆପଣମାନଙ୍କୁ। ଆଜ୍ଞା, ଏଇଟା ଖଟା। ତାପରେ ଆଗକୁ ଯିବା। ଆଜ୍ଞା, ଏଇଟା କ'ଣ? ଇଏ ହେଉଛି କ୍ଷୀରି। ହଁ, ତାପରେ ଆଗକୁ ଇଏ ହେଉଛି ଆଜ୍ଞା ଭାତ, ଏଇଟା ସାଧା। ତାପରେ ଏଇଟା ଆଜ୍ଞା ଝିକି ଦିଅନ୍ତୁ ଟିକେ। ଇଏ ଆଜ୍ଞା, ଇଏ ହେଉଛି ଡାଲି। ହଁ, ତାପରେ ଆଗକୁ ଆଜ୍ଞା ଯିବା। ଇଏ ଆଜ୍ଞା ପଲଉ। ତ ଇଏ ହେଲା ଟୋଟାଲି ଆମର ଡାଲି, ପଲଉ, ସାଧା ଭାତ, କ୍ଷୀରି, ଆଉ ଖଟା। ଆଉ କ'ଣ ବସିଛି ଆଜ୍ଞା? ଆଜ୍ଞା, ଏଇଟା କ'ଣ? ଏଇଟା ହେଉଛି ଚିଲି। ତ ଏଇଠି ଆମକୁ ଏଇଟା କ'ଣ ଆଜ୍ଞା? ତ ଦେଖିଲେ, ଏତିକି ଆଇଟମ୍ ନେଇକିରି ଆଜି ଟୋଟାଲି ବନେଇଛନ୍ତି ରତ୍ନାକର ପାଣିଗ୍ରାହୀ ବାବୁ। ଆଉ ସେପଟେ ଚାଲିଛି କ'ଣ ଏଇଟା? ଇଏ ତ ଚିପ୍ସ। ଏଇଥିରେ ସମ୍ପୂର୍ଣ୍ଣ ଭାବେ ପୁରା ଲାଗିଛନ୍ତି ଶ୍ୟାମସୁନ୍ଦର ସାହୁ, ଯିଏକି ପୁରା ତାଙ୍କର ତ ବୃତ୍ତି ହେଉଛି ଗୁଡ଼ିଆ କାରିଗରୀ। ସେଥିରେ ପୁରା ମର୍ଜିତ ମାର୍ଜିତ ହେଇଯାଇଛନ୍ତି। ଚାଲିଛି ଆଉ ଦେଖିପାରୁଥିବେ। ମୁଁ ଯେଉଁ ଜାଗାରେ ଅଛି, ମୁଁ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଏ ହେଉଛି ରୋଷେଇ ଘରର ଦୃଶ୍ୟ, ଯେଉଁ ରୋଷେଇ ଘରେ ଚାଲିଛି ରୋଷେଇର ଗରମା ଗରମ ମାହୋଲ। ଆଉ ପାଖାପାଖି ଆରାଉଣ୍ଡ ଆମର ରୋଷେଇ ଗୋଟେ 90% ସରିଯାଇଛି, 95% ସରିଯାଇଛି ବୋଲେ ମାନେ ହେବ। ଆଉ ଗୋଟେ 5% ଯାହା ଅଛି, ମେ ବି ସିଏ ବି ଆଉ ଗୋଟେ 10-15 ମିନିଟ୍ କି ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆଶା କରୁଛି ରୋଷେଇ ତ ସରିବା ଆପଣଙ୍କ ମାନେ ଭିଡ଼ିଓରେ ଦେଖିଲେ। ବାକି ଏବେ ଆମେ ଯିବା ଯେଉଁ ଆମର ଯେଉଁ ସାଜସଜା ରହିଛି, ଟେବୁଲର ଡେକୋରେସନ୍ କେମିତି କ'ଣ କରୁଛନ୍ତି ଆମର ଭାଇମାନେ, ଆଉ ସେ ଷ୍ଟଲ୍ରେ କେମିତି କ'ଣ ସେଟିଂ କରୁଛନ୍ତି, ତା ଉପରେ ଟିକେ ନଜର ପକାଇବା। ଆଉ ଗେଷ୍ଟମାନଙ୍କୁ, ଯେଉଁ ଅତିଥିମାନେ ଆସିବେ, ସେମାନଙ୍କର କିଛି ଭିଜୁଆଲ୍ ବି ନେବା। ତ ଚାଲନ୍ତୁ, ଭିଡ଼ିଓ ଉପରେ ଏମିତି ବନେଇ ରୁହନ୍ତୁ।
ଆମ ଘର ଆଡେ କାଲି ଆସିବି।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
ଚାଲ ଚାଲ, ଓ ଡ୍ରାଇଭର କଲା, ଟିକେ ଦେଖିକି ଗାଡି ଚଲା।
ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ଛାତି ଚିରି ମନ ମୋର ନେଇ ଯାଏ ଟାଣି ଟୁଣି, ବନେଇ ଦିଅ ମତେ ତମ ନିଜ ଲୋକ, ଆମ ଆଡ଼େ ଟିକେ ଦେଖ, ବୋଲାଅନି ଗୋ ମୁଖ, ଆମେ ତମ ପ୍ରେମିକ ଦେଖ, ଏ ଆମ ଆଡ଼େ ଟିକେ ଦେଖ, ବୋଲାଅନି ଗୋ ମୁଖ, ଆମେ ତମ ପ୍ରେମିକ ଦେଖ।
ପିଣ୍ଟୁ ଭାଇ ଅଛନ୍ତି ଆଉ ଆମର ଯୋଗୀ ଭାଇ ଅଛନ୍ତି। ଆଉ ଯୋଗୀ ଭାଇକି ପ୍ରାୟ 2 ବର୍ଷ 3 ବର୍ଷ ଏମିତି ଲାଗୁଥିଲା ଦେଖିବାକୁ, ଏବେ କିନ୍ତୁ ବର୍ଷ ବର୍ଷ ଆସୁଛନ୍ତି। ଯାହା ବି ହଉ, ଆଉ ଭାଇମାନଙ୍କ ସହିତ ପାଖରେ ଅଛି। ଅବଶ୍ୟ ମୁଁ ଖାଇପାରୁନି, କିନ୍ତୁ ଅନୁଭବ କରିପାରୁଛି ଯାହା ହଉ। ତ ଆଜି ରାତିକି ଆଉ ଟିକେ ମେଲୋଡ଼ି କାର୍ଯ୍ୟକ୍ରମ ଆମର ହେବ, ଆଉ ସେଇ ଉପରେ ଟିକେ ଆଉ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ତ ବର୍ତ୍ତମାନ ଆମେ ଏବେ ପ୍ରସେସନ ପାଇଁ ଆମେ ବାହାରିବୁ। ଦେଖନ୍ତୁ ଆମର କଷ୍ଟ୍ୟୁମ୍ କେମିତି କ'ଣ ହେଇଛି, ଆଉ ବାକି ସବୁ ସେଇଠି ଗଲା ପରେ ଜଣାପଡ଼ିବ। ଆମର ସବୁ ଗ୍ରୁପ୍ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି।
ବାକି ବାହାରେ ଖାଲି ବାଣ ଆଗା ଫୁଟିବ। ସକାଳୁ ପାଇଲା ବେଳକୁ ଖାଲି ଦୀପାବଳି ହେଇଯାଇଥିବ। ଚାଲନ୍ତୁ, ଆମର କିଛି ସେଲ୍ଫି ଫେଲ୍ଫି ନେଇ ଆଉ ଅଳ୍ପ ସମୟ ପରେ ଆମେ ବାହାରିବୁ ପ୍ରୋସେସନରେ। ଟାଇମ୍ ଯେହେତୁ ଆମକୁ ଦିଆହେଇଥିଲା ଟାଇମ୍ 7:30, 8 ଭିତରେ। ଟାଇମ୍ରେ କେବେ ହେଲେ କାମ ହେଉନି। କ୍ୟାଲେଣ୍ଡରରେ ଆମର ଏଇ ସରି କାର୍ଡ଼ରେ ଥିବ 12ଟା ବେଳେ ହସ୍ତଗଣ୍ଠି, ସେ ପଡ଼ିବ 4ଟା ରାତିକି ହସ୍ତଗଣ୍ଠି, ବୁଝିଲ? ଏବେ ସବୁବେଳେ ହେଉଛି, ଏଇଟା କିଛି ନୂଆ ନାହିଁ। ତ ଏବେ ବି ଆମେ ସେମିତି ଆଜ୍ଞା ଲାଗୁଛି। ଏଠି ତ 9ଟା ହେଇଗଲା। ଆଉ ଯେହେତୁ ଗାଁ ଛୋଟ, ସେଥିପାଇଁ ଆଉ ଟିକେ ଅଧିକ ସମୟ ଟିକେ ଏଣ୍ଟରଟେନମେଣ୍ଟ କରିବୁ। ଆଉ ତ ଆମର ସଡ଼ୁ ଭାଇ ଅଛନ୍ତି, ଦେଖନ୍ତୁ। ଆଉ ୟାଙ୍କ ନାଁ ହେଉଛି ତ୍ରିନାଥ। ଇଏ ପୁରା ତିନି କୋଣର ନାଥ ତ୍ରିନାଥ। ଆଜି ଆମର ଦୁଇ ଜଣଙ୍କର ଯୋଡ଼ି ପୁରା ଡ୍ୟାନ୍ସ କରିବ ଆଜି, ଦେଖିବେ ଆପଣ। ଆଉ ତ ଚାଲନ୍ତୁ, ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ।
ଆମ ଘର ଆଡେ କାଲି ଆସିବି।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
ଚାଲ ଚାଲ, ଓ ଡ୍ରାଇଭର କଲା ଟିକେ ଦେଖି।
ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ହୋ ଜାନୁ ତମ ସାମ୍ପୁ ଲଗା ଫୁଲ ବନ୍ଧା ଲମ୍ବା ବେଣୀ, ଛାତି ଚିରି ମନ ମୋର ନେଇ ଯାଏ ଟାଣି ଟୁଣି, ବନେଇ ଦିଅ ମତେ ତମ ନିଜ ଲୋକ, ଆମ ଆଡ଼େ ଟିକେ ଦେଖ ବୋଲାଅନି।
ଯାହା ହଉ, ପ୍ରସେସନରେ ଗୋଟେ ମାନେ ବିଶ୍ୱାସ କରନ୍ତୁ, ବୋବାଲିଆ ଡ୍ୟାନ୍ସ ସହ ଆମର ପୁରା ଏଣ୍ଟାୟାର ଟିମ୍ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ମାନେ ଟୋଟାଲି ନାଚିକି ଝୁମିକି ପୁରା ସିଙ୍ଗୁପୁର ମାଟିଠୁ ସୁନାଖଣ୍ଡି ମାଟି ପୁରା ଧୂଳି ଉଡ଼େଇ ଦେଲେ। ଆଉ ଦେଖିପାରୁଥିବେ, ଆମ ରିଙ୍କି ମଧ୍ୟ କେବେ ଡ୍ୟାନ୍ସ କରିବାର ମୁଁ ଦେଖିନଥିଲି, ସିଏ ମଧ୍ୟ ତାହିଁରେ ପୁରା ମଜି ଯାଇଛନ୍ତି। ଭାଇ ବାହାଘର ମାନେ ସିଏ ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ। ଆଉ ତ ଆମର ସବୁ ଦେଖନ୍ତୁ, ଆମ ରଞ୍ଜନ ଭାଇଙ୍କର ଦୃଶ୍ୟ ଟିକେ ଅଲଗା ପ୍ରକାର। ହଁ, ତାଙ୍କର ଡ୍ୟାନ୍ସ ମୋତେ ଗୋଟେ ଏକଦମ ପୁରା ମନକୁ ହାର୍ଟକୁ ଛୁଇଁଲା। ସେ କେବେ ଡ୍ୟାନ୍ସ କରିବାର ମୁଁ ଦେଖିନଥିଲି। ଗୋଟେ ଈଶ୍ୱର ଭାଇଙ୍କର ବାହାଘରରେ ତାଙ୍କର ପାଦ ଆଉ ତଳେ ଲାଗିଲାନି, ସେ ପୁରା ମଜିଗଲେ, ପୁରା ଡ୍ୟାନ୍ସରେ ଭିଜିଗଲେ ପୁରା ଏକାଥରେ। ଆଉ ସ୍ପେଶାଲ ଏଥର ଗୋଟେ ଅଲଗା ପ୍ରକାରର ହେଇଥିଲା। ଆମର ଯୋଗୀ ଭାଇଙ୍କ ଠାରୁ ଟିକେ ଅଲଗା କରାହେଇଛି, ଆଉ ଯାହା ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ଆମର ସବୁ ଆମ ରିଙ୍କି, ଆମର ତାଙ୍କ ଅପା, ଆଉ କିଛି ଭାଉଜମାନେ, ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ ପୁରା ମଜି ଯାଇଛନ୍ତି। ଯେମିତି ଗୋଟେ ବାହାଘରରେ ଗୋଟେ ସେଲିବ୍ରେସନ୍ କରିକିରି ପୁରା ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଏ ହେଉଛି ଆନନ୍ଦ ଆଉ ଖୁସିର ଗୋଟେ ମୁହୂର୍ତ୍ତ। ଦେଖିପାରୁଥିବେ କେତେ ଖୁସିର ସହିତ, ମନ ଉଲ୍ଲାସର ସହିତ ନୃତ୍ୟରେ ତାଳ ତାଳରେ ପୁରା ହଜି ଯାଉଛନ୍ତି। ତ ବର୍ତ୍ତମାନ ବାହାଘର ସରିଗଲା ସବୁ, ଆଉ କିଛି ନାହିଁ। ଆମେ ଆମର ଗାଁକୁ ପଳେଇ ଆସିଲୁ। ଦେଖନ୍ତୁ, ଆମ ରିଙ୍କିର ସବୁ କାର୍ଯ୍ୟକ୍ରମ ସରିଲା ଆଉ ଆମ ଗାଁରେ ଆସି ବର୍ତ୍ତମାନ ଆମ ଘରେ ଆସି ଆମେ ପହଞ୍ଚିଗଲୁ। ଆପଣମାନେ ମଧ୍ୟ ଦେଖିଲେ ଯେ ବାହାଘରର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ। ଆଉ ବାହାଘର ଆଡ଼କୁ ଆଉ ଯାଆନ୍ତୁନି, ପ୍ରୋସେସନରେ ଆଣିଲେ। ମୁଁ ତ ରହିଲିନି, ଆଉ ମୁଁ ଆଉଟ୍ ହେଇଗଲି, ଆଉ ପୁରା ଫୁଲ ନିଦ ପଳେଇଲା। କେମିତି କ'ଣ କରିକି ଅନ୍ଧା ପାଛୁଡ଼ି ନେଇକି ଆଁ କରିକି ଶୋଇପଡ଼ିଲି। ତ ସ୍ପେଶାଲ ଧନ୍ୟବାଦ ଦେବି ଯେ ଆମର ଯେଉଁ ପାଞ୍ଚ ଭାଇ ଅଛନ୍ତି, ଆମର ଯେଉଁ ପାଞ୍ଚ ଭାଇର ମୁଖ୍ୟ କ୍ୟାପ୍ଟେନ୍ ଅଛନ୍ତି ରଞ୍ଜନ ଭାଇ, ସିଏ ଆମର ବହୁତ କୋଅପରେଟ୍ କରିଛନ୍ତି। ତାଙ୍କର ଅବଦାନ ନିହାତି ଭାବେ ରହିଛି। ଯେମିତି ଗୋଟେ କ୍ୟାପ୍ଟେନ୍ ଯେମିତି କୁହାଯିବ, ତାଙ୍କୁ କ୍ୟାପ୍ଟେନ୍ର ପାହ୍ୟା ମିଳିଥିଲା ଆଉ ସବୁ ଦାୟିତ୍ୱ ନେଉଥିଲେ। ଯେମିତି ରଞ୍ଜନ ଭାଇ ଅଛନ୍ତି, ଆମର ଯୋଗୀ ଭାଇ ଅଛନ୍ତି, ଆଉ ଈଶ୍ୱର ଭାଇ ତ ତାଙ୍କର ତ ବାହାଘର ଥିଲା। ତା ସହିତ ଆମର ଧର୍ମେନ୍ଦ୍ର ଅଛନ୍ତି, ସ୍ୱାଧୀନ ବି ଅଛନ୍ତି। ଏ ସମସ୍ତଙ୍କର ଅବଦାନ କେଉଁଠି ନା କେଉଁଠି ବହୁତ ମାନେ ଏତେ ମାତ୍ରାରେ ଥିଲା ଯେ ଭୋଜିଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକରି ରଖିଲେ, କଲେ ଆଉ ଭଲରେ ଭଲରେ ସୁରୁଖୁରୁରେ ଛିଡ଼ିଲା। ଆଜି ତ ଆମର ଶାଗ ମାଛ ହେଉଛି ଆଉ ଆମର ରିଙ୍କି ତାଙ୍କ ଗାଁକୁ ପୁଣି ଥରେ ପଳେଇବେ। ଯଦି ମୁଁ ଯାଏ ତାହେଲେ ଅପଡ଼େଟ୍ ଦେବି, ଆଉ ଦେବି ଭାବୁନି। ଏଇଠି ଏକା ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଆପଣମାନଙ୍କର ମତାମତ ମିଳିବ କମେଣ୍ଟ ବକ୍ସରେ, ତାହେଲେ ନିଶ୍ଚିତ ଭାବେ ପ୍ରୋଗ୍ରେସିଭ ହେବା ସେକେଣ୍ଡ ଶାଗ ମାଛ ପାଇଁ। ତ ଚାଲନ୍ତୁ, ମୋତେ ଏଥର ବିଦାୟ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ମିଶିବି। ରହିଲି, till then take care, love you, bye bye. କିନ୍ତୁ ଆମ ରିଙ୍କି କ'ଣ କହୁଛନ୍ତି, ତାହେଲେ ଚାଲନ୍ତୁ ତାଙ୍କଠୁ ଟିକେ ମୁଁ ଟିକେ ଶୁଣିବା। ନା, ଏକଦମ ପୁରା ସେ ଲାଜ କଲେଣି, କିଛି କହିବେନି, ତାଙ୍କର ପାଟିରୁ କିଛି ବାହାରିବନି। ତ ଆମ ଘରଣୀ ଦେଖନ୍ତୁ, ମୋ ପଛପଟେ ଲୁକୁଛି। ଆରେ କହିବ ନା ଆଉ କ'ଣ, ତମର ଭାଇର ବାହାଘର ହେଲା, କେତେ ଖୁସି?
ମୁଁ କିଛି କହିପାରିବିନି।
ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ମୁଁ କିଛି କହିପାରିବିନି। ସେ କହିବନି କେବେ ହେଲେ, କ୍ୟାମେରା ସାମ୍ନାରେ କିଛି ନାହିଁ ତାର, ହେଲା, ପଛରେ ମାତ୍ର କହିବାକୁ ନାହିଁ, ରକ୍ଷା ନାହିଁ। ହଁ, ତ କ'ଣ କହିବ ଘରଣୀ ମୁହେଁ, କ'ଣ କହିବୁ କୁହ, କ'ଣ କହିବୁ?
କିଛି ବି କହିପାରିବି।
କିଛି ହେଲେ କହିପାରିବନି। ଗୋଟେ ଭାଇର ବାହାଘର ହେଲା, କ'ଣ କ'ଣ ସବୁ ପାଇଲ, କ'ଣ କ'ଣ ହରେଇଲ, କ'ଣ କ'ଣ ସବୁ ଭୋଜି ଭାତ ଖାଇଲ? ଆଉ ଯାହା ହଉ, ସ୍ପେଶାଲ ଧନ୍ୟବାଦ ଦେବି ଆମର ଘରଣୀକି ଯେ ମୋର ଖାଇବାର ବ୍ୟବସ୍ଥା କରିଥିଲେ। ଆଉ ତାଙ୍କେ ଜାଣିଛନ୍ତି ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ତାଙ୍କ ଘରେ ମାନେ ମୋ ପାଇଁ ସ୍ପେଶାଲ କରିଥିଲେ। ଆଉ ଭାଉଜମାନେ ମଧ୍ୟ କୋଅପରେସନ୍ କରିଛନ୍ତି। ଯେତେବେଳେ ଗହଳି ହେଇଗଲେ, ଭାଇ ଭାଉଜମାନେ ମଧ୍ୟ ଡାକିକି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ରହିଥିଲା ଜର୍ଣ୍ଣି ଆମର। ମାନେ ୟାଙ୍କର ଭାଇ ଜାଗରେ ଈଶ୍ୱର ଭାଇଙ୍କର ବାହାଘର। ଇଏ ତ 3 ନମ୍ବର ଭାଇ ଆମର, ଆହୁରି ଅଛନ୍ତି, ସ୍ୱାଧୀନ ଅଛନ୍ତି, ଧର୍ମେନ୍ଦ୍ର ଅଛନ୍ତି, ଆଉ ଦୁଇଟା ପ୍ରୋଗ୍ରାମ ହବ। ଆଉ ଆମ ପାଇଁ ତ ପୁରା ବଢ଼ିଆ ଏଣ୍ଟରଟେନମେଣ୍ଟ। ଆଉ ଚାଲନ୍ତୁ, ଦିଟା ଭାଇ, ତିନିଟା ଭାଇ ତ ବାହାଘର କମ୍ପ୍ଲିଟ୍ ସରିଛି, ଆଉ ଦିଟା ଭାଇ କେବେ ବାହାଘର ହଉଛନ୍ତି ତା ଉପରେ ମଧ୍ୟ ନଜର ପକେଇବା। ଏଥର ଆମ ଦି ଜଣଙ୍କୁ ବିଦାୟ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନେ ଦେଖିବାକୁ ପାଇବେ, ଆଉ କିଛି ନୂଆ ଭିଡ଼ିଓ ସହିତ ଆମେ ଆସିବୁ। ତ ଟାଟା କରିଦିଅ ଦର୍ଶକମାନଙ୍କୁ।